ଭଣ୍ଡେଇ ଦେଲେ ରାଜ୍ୟ ସରକାର, ଯାହାକୁ ନେଇ ରାଜ୍ୟ ଆଇସିଆର୍ପି ମହିଳା ସଂଘ ପକ୍ଷରୁ ୫ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ରାଜ୍ୟ ସରକାରଙ୍କ ଜୀବିକା ମିଶନ ଯୋଜନା ଓଡ଼ିଶାରେ 2014 ମସିହାରେ କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାର ସଫଳ ରୂପାୟନ ପାଇଁ ଇଣ୍ଟରନାଲ କମ୍ୟୁନିଟି ରିସର୍ଚ୍ଚ ପର୍ସନମାନେ ପ୍ରମୁଖ ଦାୟିତ୍ୱ ପାଳନ କରିଥିଲେ। ଏହି ମହିଳାମାନେ ଭାଙ୍ଗି ଯାଇଥିବା ଗୋଷ୍ଠୀଗୁଡ଼ିକର ପୁନର୍ଗଠନ, ନୂତନ ଗୋଷ୍ଠୀ ଗଠନ, ଗୋଷ୍ଠୀଗୁଡ଼ିକୁ ତାଲିମ ପ୍ରଦାନ, ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ନେଇ ଗୋଷ୍ଠୀ ଗଠନ ଇତ୍ୟାଦି କାର୍ଯ୍ୟ କରିଥିଲେ। ଏଥିରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ଶିକ୍ଷିତା ମହିଳା କାର୍ଯ୍ୟରତ ଥିଲେ। ଏହି ମହିଳାମାନଙ୍କୁ ଚାକିରିର ଲୋଭ ଦେଖାଇ କାର୍ଯ୍ୟ ହାସଲ କରିବା ପରେ ଫୋପାଡ଼ି ଦେଲେ ଡଷ୍ଟବିନ୍କୁ। ଏଭଳି ସ୍ଥିତିରେ ତାଲିମପ୍ରାପ୍ତ ମହିଳାମାନଙ୍କୁ ମିଶନ ଶକ୍ତିରେ କାର୍ଯ୍ୟ ଥିଲେ ମଧ୍ୟ ନିଯୁକ୍ତି ନ ଦେଇ ଛଟେଇ କରିଦେଇଛନ୍ତି। ଯେଉଁଠି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରଙ୍କୁ 7 ଦିନ ତାଲିମ ଦିଆଯାଉଛି, ସେହି ସମୟରେ ଆଇସିଆର୍ପି ମିଶନ ଶକ୍ତିର ମୂଳ ଗଛ ସେମାନଙ୍କୁ ବାହାର କରାଯାଉଛି। ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ନିଜ ପଞ୍ଚାୟତରେ କାର୍ଯ୍ୟ କରି 365 ଦିନ ବେତନ ପାଉଥିବା ବେଳେ ଡ୍ରେସ୍କୋଡ୍ ସହିତ I card ପ୍ରଦାନ କରାଯାଉଛି। ହେଲେ ଆଇସିଆର୍ପି ମାନେ ଏସ୍ଏଚ୍ଜି, ସିଏଲ୍ଏଫ୍ ଏବଂ ଜିପିଏଲ୍ ଗଠନ କରିଛନ୍ତି। ଏହି ମହିଳାମାନଙ୍କୁ ଓଏଲ୍ଏମ୍ ବା ମିଶନ ଶକ୍ତିରେ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦିଆଯାଉ ବୋଲି ଦାବି କରି ୫ ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଯେତେବେଳେ 2019 ନିର୍ବାଚନ ଏହି ମହିଳାମାନଙ୍କ ଉଦ୍ୟମ ଓ ଚେଷ୍ଟା ବଳରେ ନିର୍ବାଚନ ପାର ହୋଇଗଲେ, କିନ୍ତୁ ଆଗାମୀ 2024 ନିର୍ବାଚନ ପାଇଁ ମହିଳା ମଞ୍ଚ କରି ମହିଳାଙ୍କ କାନ୍ଧରେ ଗୋଡ଼ ଥୋଇ ଉଠିବା ପରେ ଏହି ମଞ୍ଚ ଭାଙ୍ଗିଯିବନି ତ, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଯିଏ ଯେଉଁଭଳି ଭାବରେ ଅଙ୍ଗନବାଡ଼ି କର୍ମଚାରୀ ଲଗାଇ ନିର୍ବାଚନ ପ୍ରଚାର କରି ଟଙ୍କା ବାଣ୍ଟିବା ଠାରୁ ନିର୍ବାଚନରେ କଳବଳ ଲଗାଇ ପାର ହେଲେ, ଶେଷରେ ରାଜରାସ୍ତାକୁ ଛାଡ଼ିଦେଲେ, ସେହିଭଳି ମଧ୍ୟ ରାଜ୍ୟ ଆଇସିଆର୍ପି ମହିଳାଙ୍କୁ ଡଷ୍ଟବିନ୍ରେ, ସେଭଳି ମଧ୍ୟ ମହିଳା ମଞ୍ଚର ଅବସ୍ଥା ସେଭଳି ହେବନି ତ? ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସମସ୍ତ ଭାଇମାନଙ୍କୁ ନମସ୍କାର। ମୋ ନାଁ ସବିତା ସାହୁ। ଆମର ଏଇ ଯେଉଁ ରାଜ୍ୟ ଓଡ଼ିଶା ଆମର ଆଇସିଆର୍ପି ମହିଳା ସଂଘ ହେଇଛି, ସେ ସଂଘରେ ମୁଁ ସେକ୍ରେଟାରୀ ଭାବେ ଅଛି। ଆମର ଯେଉଁ ଦାବି ଥିଲା ୫ ଦଫା, ଆମେ ବର୍ଷକ ତଳେ ଆସିଥିଲୁ, କଲେକ୍ଟର ସାର୍ଙ୍କୁ ଗୋଟେ ଲେଟର୍ ବି ଦେଇକି ଯାଇଥିଲୁ ଆମ ପାଇଁ କିଛି କରିବା ପାଇଁ, ଯେଉଁଟାକି ଆମର ଆଇସିଆର୍ପି ପିଲାମାନେ ଆମେ ଦୀର୍ଘ 2014ରୁ କାର୍ଯ୍ୟକାରୀ କରି ଆସୁଛୁ। ଆମେ ଆଞ୍ଚଳିକ ମଞ୍ଚ ଗଠନ କରିବାରୁ ସିଆର୍ପି ପୋଷ୍ଟିଂ ହେଲେ, ଆମେ ମହାସଂଘ ଗଠନ କରିବାରୁ ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ପୋଷ୍ଟିଂ ହେଲେ। ଯେଉଁଠି ଆମେ ଦୀର୍ଘ ଦିନ ବାହାରେ ଯାଇକି ନିଜ ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରେ କାମ କରିକି ଆସିଛୁ, ସେଠି ଆମର ନା I card ଥିଲା, ନା ଡ୍ରେସ୍ କୋଡ଼୍ ଥିଲା, ଆମକୁ କିଛି ପ୍ରମାଣପତ୍ର ଦେଉନଥିଲେ। ଫିର୍ ବି ଆମେ ସେମାନଙ୍କ ସହିତ କେତେ ଯୁକ୍ତିତର୍କ ସହିତ ବି ଆମେ କାର୍ଯ୍ୟକ୍ରମ କରିକି ଆସିଛୁ। ଆଞ୍ଚଳିକ ମଞ୍ଚ ସଠିକ୍ ଭାବରେ ସରକାର ଯେତିକି ଆମର ଦାୟିତ୍ୱ ଦେଇଥିଲେ, ଆମେ ସଠିକ୍ ଭାବରେ ତୁଲେଇଛୁ। ତାପରେ ବି ବର୍ତ୍ତମାନ ଆମର ତାପରେ ଆଞ୍ଚଳିକ ମଞ୍ଚ କରିବା ପରେ ସିଆର୍ପି ଯେଉଁ ପୋଷ୍ଟିଂ ପାଇଲେ, ତାଙ୍କର ଡ୍ରେସ୍ କୋଡ଼୍ ହେଲା, ବର୍ଷକୁ ବର୍ଷ ପଇସା ବଢ଼ାଯାଉଛି, ତାଙ୍କୁ I card ଦିଆହେଲା, ତାଙ୍କୁ କମ୍ୟୁନିଟି ଗାର୍ଡ଼େନ୍ ହିସାବରେ ତାଙ୍କୁ ମାନ୍ୟତା ଦିଆଯାଉଛି। ଯେଉଁଠିକି ଆମେ ରହୁଛୁ, ଆମର ଯେଉଁ ସିଆର୍ପି, ଏମ୍ବିକେ ମାନଙ୍କର ଆମେ ମୂଳ ଗଛ ରହିଛୁ, କିନ୍ତୁ ଆମମାନଙ୍କର ବର୍ତ୍ତମାନ ମାନ୍ୟତା ନାହିଁ ନା ଆମମାନଙ୍କୁ ଏଇଟା ରୋଜଗାରର କିଛି ବି ବାଟ ଦେଖାଉନାହାନ୍ତି। ଯେଉଁଟାକି ସରକାର ବର୍ତ୍ତମାନ ଆମ ପେଟକୁ ଏଇଆ ଗୋଇଠା ମାରିଛି। ଆମେ ଏଇଟା କାମ ନାହିଁ, ଘରେ ବସୁଛୁ। ଯେଉଁଟାକି ଆମର ପ୍ରାୟ ଆମର ଅଲ୍ ଓଡ଼ିଶାରେ 2500 ପିଲା ଆମେ ଅଛୁ ଅଲ୍ ଓଡ଼ିଶାରେ। ସେଥିପାଇଁ କି ଆମେ 2500 ପିଲା ଆମେ ଏଇଟା କ'ଣ କରିବୁ ଆଉ କେମିତି କ'ଣ ଆମ ପରିବାରକୁ ଭରଣ ପୋଷଣ କରିବୁ? ସେଥିପାଇଁ ଆମେ ଦାବି ପତ୍ର ନେଇକି ଆସୁଛୁ। ଆମର ୫ଟା ଦଫା ଦାବି ଅଛି, ଯେଉଁଟାକି ଆମେ କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇବାକୁ ଚାହୁଁଛୁ।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆମର ଯେଉଁ ସଂଘ ଗଢ଼ା ହେଇଛି ଯେ ଓଡ଼ିଶା ରାଜ୍ୟ ଆଇସିଆର୍ପି ମହିଳା ସଂଘ, ସେଥିରେ ମୁଁ ସଭାନେତ୍ରୀ ବା ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ଅଛି।
ନାଁଟା କ'ଣ?
ନାଁ ଲକ୍ଷ୍ମୀପ୍ରିୟା ସେନାପତି। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ କୁଜଙ୍ଗ ବ୍ଲକର ଅଛି। ତ ପ୍ରଥମ ଆମର ହେଲା, ଆମକୁ ସରକାର ଯେଉଁ ଆକ୍ଟିଭ ମହିଳା ଭାବରେ ନେଇକରି ମାସେ ଗୋଟେ ଟ୍ରେନିଂ ଦେଲେ, ତାପରେ ମାସ ମାସ ଧରିକିରି ଯେଉଁମାନେ ଯେଉଁଭଳି ପରିସ୍ଥିତିରେ ଆମକୁ ନେଇକରି ପରିଶ୍ରମ କରେଇଛନ୍ତି ଯେ ଆମେ ପାରିଶ୍ରମିକ ପାଇଛୁ, କିନ୍ତୁ ସେଇ ପରିଶ୍ରମର ପାରିଶ୍ରମିକ ଆମେ ପାଇନୁ। ଯେତିକି ଆମେ ଖଟିଛୁ, ସେତିକି ଆମେ ତାର ଉଚିତ ମୂଲ୍ୟ ଆମେ ପାଇନୁ। କାରଣ ଯେଉଁଠିକି ଆମକୁ ନେଇଛନ୍ତି ଯେ ଆମ ଡିଷ୍ଟ୍ରିକ୍ଟରେ ଯେତିକି କାମ କରିଛୁ, ଆମେ ଡିଷ୍ଟ୍ରିକ୍ଟ ବାହାରେ ବି ଅଲଗା ଡିଷ୍ଟ୍ରିକ୍ଟରେ କାମ କରିଛୁ, ଯେଉଁଠିକି ଲାଇନ୍ ନଥିବ, ପାଣିର ସୁବିଧା ନଥିବ, ତ ଆମେ ମହିଳାମାନେ ବାହାରେ ଯାଇକିରି ଶୌଚ କରିବା କି ଏମିତି ବହୁତ ଅସୁବିଧା ହେଇଛି। ଆଉ ଏମିତି ଯେଉଁ ଏସ୍ଏଚଜି ମା ମାନଙ୍କୁ ଆମେ ସର୍ଭେ କରିବାକୁ ଆମକୁ ଯେଉଁ ଟ୍ରେନିଂ ଦିଆହେଇଥିଲା, ଯେଉଁ ମା ମାନଙ୍କର ଆମେ ସର୍ଭେ କରୁଥିଲୁ ଯେ କେଉଁ ପଞ୍ଚାୟତରେ କେତେ ଏସ୍ଏଚଜିରେ ସାମିଲ ଅଛନ୍ତି, ଏସ୍ଏଚଜିରେ ସାମିଲ ନାହାନ୍ତି, କେଉଁମାନଙ୍କୁ ସାମିଲ କରାଯାଇପାରିବ, କେଉଁ କାଟାଗୋରୀରୁ କେଉଁମାନେ ଅଛନ୍ତି, ତ ସେଇ ପରିସ୍ଥିତିରେ ଆମକୁ ବହୁତ ଅସୁବିଧା ବି ଆସିଛି।
ଏବେ ଦାବି କ'ଣ ରହୁଛି?
ଏବେ ଆମର ସେଇ ଯେଉଁ କାମଟାକୁ ଆମର ବନ୍ଦ କରିଦେଇଛନ୍ତି। ତ ଆମ ପରିବାରର ଆମେ ଯେତିକି ଆଗେଇଥିଲୁ, ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 2025 ପର୍ଯ୍ୟନ୍ତ ଏଇ କାର୍ଯ୍ୟ ତ୍ୱରାନ୍ୱିତ ରହିବ କି ତୁମକୁ କାମ ଦିଆଯିବ। ତ 2025 ନୁହେଁ, ତା ପୂର୍ବରୁ କାମ ବନ୍ଦ କରିଦେଇଛନ୍ତି। ତ ଆମେ ବର୍ତ୍ତମାନ ଘରେ ବସିଛୁ ଯେ ଆମେ ଯେଉଁଠି ମୂଳଦୁଆ ସ୍ଥାପନ କରିକିରି ଯେଉଁଠି ସିଏଲ୍ଏଫ୍ ଜିପିଏଲ୍ଏଫ୍ ଗଠନ କଲୁ, ସେଠି ସମସ୍ତଙ୍କୁ ନିଯୁକ୍ତି ଦିଆଯାଉଛି, କିନ୍ତୁ ଆମର କିଛି ନାହିଁ। ଆମର କିଛି ମାନେ ସେମାନେ କାଡର, ଯେଉଁ କମ୍ୟୁନିଟି କାଡର ଭାବେ ପଞ୍ଚାୟତରେ ତାଙ୍କର ପରିଚୟ ଅଛି, ଆମର ପରିଚୟ ନାହିଁ। ଆଉ ତ ଦାବି ଆମେ ଆଣିକିରି ଆସିଛୁ ଆଇସିଆରପି ମାନଙ୍କୁ ନିଯୁକ୍ତି ଦେବା ପାଇଁ। ଆମର ୫ ଦଫା ଦାବି ଆମେ ଆଣିଛୁ ସରକାରଙ୍କ ପାଖକୁ ଯେ ସରକାର ଆମର ଦାବି ଶୁଣନ୍ତୁ।